ବ୍ୟାଙ୍କ ଆକାଉଣ୍ଟରେ ନିଜ ଟଙ୍କା ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି ତ? ତେବେ ଆପଣମାନ ସମସ୍ତଙ୍କୁ ଏହି ପାଞ୍ଚଟି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାକି କିଛି ନୂଆ ନିୟମ ଆପଣ ନିହାତି ଜାଣନ୍ତୁ। କ'ଣ ରହିଛି ଆଜିର ବଡ଼ ଖବର? ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆସିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଡିସେମ୍ବର ଆସିବା ପୂର୍ବରୁ ଅର୍ଥାତ୍ ନଭେମ୍ବର 30 ସୁଦ୍ଧା ଆପଣଙ୍କୁ କିଛି ଜରୁରୀ କାମ ସାରିବାକୁ ପଡ଼ିବ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କ ଟଙ୍କା ବୁଡ଼ି ଯାଇପାରେ। ତେବେ କ'ଣ ରହିଛି ନୂଆ ପାଞ୍ଚଟି ନିୟମ, ଆପଣ ଗୋଟେ ଗୋଟେ କରି ଜାଣି ରଖନ୍ତୁ। ଆଉ ଆପଣ ସେସବୁ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ପ୍ରଥମ ତ ଆସୁଛି ପେନ୍ସନ୍ ଧାରକ ପାଇଁ। ଯଦି ଆପଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇର ପେନ୍ସନଧାରୀ ଅଟନ୍ତି, ତେବେ ନଭେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କୁ ଜୀବିତ ଥିବାର ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍କୁ ଜମା କରିବାକୁ ହେବ। ପେନ୍ସନ୍ ଧାରକଙ୍କୁ ପ୍ରତିବର୍ଷ ଏହି ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ। ଯଦି ଆପଣ 30 ନଭେମ୍ବର ସୁଦ୍ଧା ଏହି ସାର୍ଟିଫିକେଟ୍ ଜମା କରୁନାହାନ୍ତି, ତେବେ ଆପଣଙ୍କ ପେନ୍ସନ୍ ବନ୍ଦ ହୋଇପାରେ। ଠିକ୍ ସେମିତି ସେକେଣ୍ଡରେ ଆସୁଛି ଏଲ୍ଆଇସି ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଭାରତୀୟ ଜୀବନ ବୀମା ନିଗମ ଏବଂ ଏଲ୍ଆଇସି ପଲିସି ଧାରକ ଅଟନ୍ତି, ତେବେ 5 ବର୍ଷ ପର୍ଯ୍ୟନ୍ତ ଲ୍ୟାପ୍ସ ହୋଇସାରିଥିବା ପଲିସିକୁ ରିଭାଇଜ୍ କରିବାକୁ ହେବ। ଏହାର ଡେଡ୍ ଲାଇନ୍ 30 ନଭେମ୍ବର ରହିଛି। ନିକଟରେ ଏଲ୍ଆଇସି ପକ୍ଷରୁ କରାଯାଇଥିବା ଟ୍ୱିଟରରେ କୁହାଯାଇଛି ଯେ 31 ଡିସେମ୍ବର 2013 ଠାରୁ କରାଯାଇଥିବା ପଲିସି ଲ୍ୟାପ୍ସ ହୋଇସାରିଛି ଏବଂ ଏହାକୁ ଏବେ ଆପଣ ରିଭାଇଜ୍ କରିପାରିବେ। ତେବେ ଆପଣଙ୍କୁ ଯାହାର ଲାଷ୍ଟ ଡେଟ୍ ମଧ୍ୟ ସେ ଥିଲା ନଭେମ୍ବର 30। ଆପଣ ଯଦି ଏହିସବୁ କରୁନାହାନ୍ତି, ତେବେ ନିହାତି କରିନିଅନ୍ତୁ। ନେକ୍ସଟ ଆସୁଛି କୃଷକଙ୍କ ପାଇଁ ଜରୁରୀ ଖବର। ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର କିସ୍ତି ପାଇବାକୁ ହେଲେ ଆଧାର ନମ୍ବରକୁ 30 ନଭେମ୍ବର ସୁଦ୍ଧା ଲିଙ୍କ କରାଯିବା ଜରୁରୀ ଅଟେ। ଯଦି କୌଣସି କୃଷକ ଏମିତି ନ କରନ୍ତି, ତେବେ ଯୋଜନା ଅନୁଯାୟୀ ଆଗାମୀ କିସ୍ତି ପାଇବାରେ ସମସ୍ୟା ଦେଖାଯାଇପାରେ। ଚଳିତ ବର୍ଷ ଅଗଷ୍ଟ 1 ଠାରୁ କିସ୍ତି ଟଙ୍କା ପାଇବାକୁ ହେଲେ ଆଧାର ନମ୍ବରକୁ ଲିଙ୍କ କରାଇବା ସହ ବାଧ୍ୟତାମୂଳକ କରାଯାଇଛି। ଏମିତିକି କୃଷକ କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ବ୍ୟତୀତ ରାଜ୍ୟ ସରକାରଙ୍କ ପକ୍ଷରୁ ନାମିତ ନୋଡାଲ ଅଧିକାରୀ ସମେତ ଅନ୍ୟ ସେଣ୍ଟରରେ ମଧ୍ୟ ଆଧାର ଲିଙ୍କ କରାଯାଇପାରିବ। ଆଉ ନେକ୍ସଟ ହେଉଛି ଗାଡ଼ି ଥିବା ଲୋକଙ୍କ ପାଇଁ ଜରୁରୀ ଖବର। ନଭେମ୍ବର 30 ଭିତରେ ଆପଣ ନିଜ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ଜରୁରୀ ଅଟେ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। କେନ୍ଦ୍ର ସରକାର 1 ଡିସେମ୍ବର ଠାରୁ ନ୍ୟାସନାଲ୍ ହାଇୱେରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏମିତିରେ ବିନା ଫାସ୍ଟ୍ୟାଗ୍ରେ କୌଣସି ବି ବାହନ ଯଦି ଫାସ୍ଟ୍ୟାଗ୍ ଲେନ୍ରେ ପ୍ରବେଶ କରେ, ତେବେ ତାଙ୍କୁ ଦୁଇଗୁଣା ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 ନଭେମ୍ବର ପର୍ଯ୍ୟନ୍ତ ଆପଣ ଫାସ୍ଟ୍ୟାଗ୍କୁ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଅର୍ଥାତ୍ ଏନ୍ଏଚ୍ଏଆଇ ଠାରୁ ମାଗଣାରେ ନେଇପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣ ଦେଖିପାରିବେ ସର୍ବପ୍ରଥମେ।